ଗଜା ଖାଇବାକୁ ଇଚ୍ଛା ହେଲା, ପୁରୀ ପଳେଇ ଆଇଲି। ଆପଣ ବି ଆସନ୍ତୁ ଗଜା ଖାଇବାକୁ।
Jay Jagannath, welcome back to my YouTube channel. Here is my new vlog. ସବୁବେଳେ ତ ମୋ ବ୍ଲଗ୍ ଜୟ ଜଗନ୍ନାଥରୁ ଷ୍ଟାର୍ଟ ହୁଏ। ତ ଆଜି ମୁଁ କୁଆଡ଼େ ଯାଉଛି ଏତେ ସକାଳୁ? ଟାଇମ୍ ହେଇଛି 3:45। ତ ଏତେ ସକାଳୁ କୁଆଡ଼େ ଯାଉଛି? ଇଏ ହେଉଛି ପତି ଅନେଇଦେ। ବାକି
ହାଏ ହାଏ ହାଏ।
ବାକି ତା ନୂଆ ଗାଡ଼ି, ନୂଆ ହେଲମେଟ୍। ତାପରେ କ'ଣ ହେଇଛି, ବାକି ପିଲା ସବୁ ଆସନ୍ତୁ, ତାପରେ ଦେଖିବା, କଥା ହେବା। ତ ଏଇଠି ଅଶ୍ୱିନୀ, ସଂକଳ୍ପ, ଜାଗି, ଟିକେ ହାଇ କରିଦିଅ।
ତେଲ ପକେଇଛୁ?
କର।
କଣ କରିବି?
ତ ଏଇଠି ଓମ୍, ଅଶ୍ୱିନୀ, ଏଇଆ ସଦୁଛି, ଏ ଜାଗି ଆଉ ପତି ଆଉ ମୁଁ।
ଜୟ ଜଗନ୍ନାଥ ଗାଇସ୍, ଆମେ ଆସିକି ଆଜି ପୁରା ପୁରୀ ଯାଉଛୁ ସବୁ ସାଙ୍ଗ ସବୁ ମିଶିକି। ଆମେ ତ ଅବିକା ଏଠି ଚାରି, ଆମେ ଆଗୁଆ ଯେହେତୁ ପଳେଇ ଯାଇଛୁ। ଆମର କୋଉଠି ନା welcome to Puri. ହେଇ, ଆଉ ଥରେ ଆସିକି ପହଞ୍ଚିଲେ। ଓଲା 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 ଓଲା, ଏଇଠି ହାଏ ହାଏ। ସଂକଳ୍ପ ଦୋକାନ ମିଳିଗଲା। ଏ ଆଗରେ ଅଛି। ଏ ଝଗଡ଼ା କାଇଁ ଲାଗୁଛ? ଝଗଡ଼ା କାଇଁ ଲାଗୁଛ? ଟିକେ କିଛି
କହୁଛି ଗୀତ ବଜାନି, କପିରାଇଟ୍ ଲାଗିବ। ସେ ମୋ ଉପରେ ଦାନ୍ତ ଦେଖଉଛି।
କିଛି ହବନି।
ମୋ କଥାରେ କିଛି ଖାତିର
କିଛି ହବନି, କିଛି ହବନି।
ମୁଁ ଏମିତି କାଳିଆ କାଳିଆ ଦେଖାଯାଉଛି କଣ ଏବେ?
ମତେ ତ ଦେଖାଯାଉନି। ଆରେ ପାଗ ଏମିତି ହେଇଛି। ଜଗ ଦିଦି, କଣ କହୁଛ କୁହ।
ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ welcome to Puri, ସେ ଯୋଉ ଇଏରେ।
Welcome to Puri ଯୋଉ ବୋର୍ଡିଂ ଲଗାଇ, ସେଇଟା ଆମେ ଯାଇକି ପହଞ୍ଚି ଯାଇଛୁ।
ଲଗାଇଛି।
ଆମ ସହିତ
ହଁ, ପଇଲା।
ଆମ ସହିତ ଅଧା ପିଲା ଏଯାଏ ଅଛନ୍ତି, ଆଉ ଅଧା ଜଏନ୍ କରିବେ।
ଆଉ ଚାରି ଜଣ।
ଆଉ ଅଧା ଟିକେ ଶୋଇ ପଡିଥିଲେ।
ଯୋଉମାନେ କି ଜମା ବି ତାଙ୍କର ରେସ୍ପନ୍ସିବଲ ବୋଲି ଗୋଟେ ଜିନିଷ ନାହିଁ।
ସେମାନେ ଷ୍ଟାର୍ଟିଂରୁ ନଥିଲେ।
ସେଇ ତ ହଁ, ତ ଜାଗିକୁ ଆପଣ ମାନେ ପୁରୀ ବ୍ଲଗରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ପ୍ରିଭିୟସ୍ ବ୍ଲଗରେ ଆଉ ଜଣଙ୍କୁ ଦେଖିଥିଲେ।
ତା ବ୍ଲଗରେ ସବୁବେଳେ ସବୁବେଳେ ନୂଆ ନୂଆ ଫେସେସ୍ ଆପିୟର ହୁଏ, ଆପଣ ଦେଖିପାରୁଥିବେ ସବୁବେଳେ। ଏଥରକ ମୋର।
ହଁ, ଆଉ ଏଇ ୟାର ବି ସଂକଳ୍ପର ବି।
ଇଏ ତ ଡମଡମଣି ବ୍ଲଗ ବାଲା ପିଲାଟା, ଆକୁ ତ ଚିହ୍ନିଥିବି। ଇଏ ଡମଡମଣି ବ୍ଲଗ ବାଲା ପିଲାଟା। ହଁ ଭାଇ, ଭଲ ଦେଖାଯାଉଛି, କିଛି ନାହିଁ, କହ।
ଆଉ ମୁଁ ଟିକେ ଓମକୁ ଦେଖଉଛି।
ଟ୍ରାକ୍ ପିନ୍ଧିକି ଆସିଛି।
ହଁ, ଏକା ଏକା କର। ଏଇଠି ଏଇଠି ଏଇଠି।
ତ ଇଏ ଏକାଥରେ ଟ୍ରାକ୍ ପିନ୍ଧିକି ପଳେଇ ଯାଇଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ପ୍ରିଭିୟସ୍ ପୁରୀ ବ୍ଲଗ ଠୁ ମତେ ଲାଗୁଛି ଏଥରକ ଇଣ୍ଟରେଷ୍ଟିଂ ହବ, କାହିଁକିନା ଆମେ ସବୁ ବାଇକ୍ରେ ଆସିଛୁ। ପ୍ରିଭିୟସ୍ ତ ଆମେ ଆସିଥିଲୁ ଟ୍ରେନରେ, ଆଉ ଏଥରକ ବହୁତ ପିଲା ଆଡ୍ ହେଇଛନ୍ତି। ମୁଁ ବହୁତ ଏକ୍ସାଇଟେଡ୍।
କିଛି ଏକ୍ସାଇଟେଡ୍ ନାହିଁ।
କଣ ପାଇଁ?
ଆସ, ଜୟ ଜଗନ୍ନାଥ ଟିକେ କହିଦିଅ, ଆସ।
ମୁଁ ଗଜରା ଗଭା ବାଲି ବଜଉଥିଲି, ମତେ କହିଲା କପିରାଇଟ୍ ପଡିବ, ବନ୍ଦ କରିଦେ।
ମାନେ ଗୋଟେ ଜୟ ଜଗନ୍ନାଥ କହିବା ପାଇଁ ସେମାନେ କେତେ ନଖରା। ଆଉ ଏଇଟା ଗୋଟେ ମୁହଁରେ କଣ ହେଇଯାଇଛି। ଯେତେବେଳେ ମୁଁ କୁଆଡ଼େ ଯିବାକୁ ବାହାରେ, ସେତେବେଳେ ମୁହଁର ମୋର ସାଥ ଦିଏନି। ମୁହଁରେ ଏଇଠି ହବ, ଏଇଠି ହବ, ଏଇଠି ହବ। ଷ୍ଟାର୍ଟ।
ଜୟ ଜଗନ୍ନାଥ। ବଡ ବଡ ଭଳିଆ ଗୋଟେ ବ୍ଲଗର ଆସିଲା, ଜବରଦସ୍ତି କଣ୍ଟେଣ୍ଟ କ୍ରିଏଟ କରୁଛି। କଣ କହିବ?
तुमसे ना हो पाएगा।
କହିବ ତାକୁ ଇଏ କି କଥା?
ଠାକୁରଙ୍କୁ ଦର୍ଶନ କରିବାର ଇଚ୍ଛା ଅଛି ଆପଣଙ୍କର?
ଠାକୁରଙ୍କୁ ଦର୍ଶନ କରିବାର ନାହିଁ, ଏଠି ଛିଡା ହେଇକି ଫଟୋ ଉଠେଇକି welcome to
ଗଜା ଖାଇବାକୁ ଇଚ୍ଛା ହେଲା, ପୁରୀ ପଳେଇ ଆଇଲି। ଆପଣ ବି ଆସନ୍ତୁ ଗଜା ଖାଇବାକୁ।
ତୋର ଏଠି ଆରମ୍ଭ ହେଇଗଲା ନା ପଶୁ ଚିକିତ୍ସାଳୟ? ଏ ଚାଲ।
ଆମେ ଏଠି ଚା ପିଇବୁ ଏଇନା। ପତି ଯାଇଛି ଆଣିବ। ପତି ମୁହଁ ପତି ମୁହଁ ପୁରା ଚକଚକ।
ବାହୁବଲି ଚା ପିଇବି। ଦେଖ, ବାହୁବଲି ଚା, ବାହୁବଲି ଥାଳି ବି ଖାଅ, ବାହୁବଲି ଚା ବି ପିଅ।
ସିଏ ବାହୁବଲି ଚା ପିଇବ।
ଏଠି ସବୁ ଚା ପିଇବା ପାଇଁ ଖଟି ମାରୁଛନ୍ତି। ଇଏ ପୁରା ବାବୁ ଭାଇକା ବସି ଯାଇଛି ଯେମିତି ତା ଦୋକାନ। ଭାଇ, ତମ ଦୋକାନ ନା ଏଇଟା?
ଭାଇ, ମୋ ଦୋକାନ ଦେଖାଅ।
ଦୋକାନ ନାଁଟା?
ଏଇଠି ଆସିବ, ଭଗବତୀ ଭେରାଇଟି ଷ୍ଟୋର।
बोल रहा हूँ यार, बुरा लगता है भाई, आप लोग भी जानते हो यार।
ଏଇଟା ହେଲା ଆମର ସଂକଳ୍ପ ଦୋକାନ। ଯେତେବେଳେ ଆସିବ ଫ୍ରି। ଖାଲି ସଂକଳ୍ପ ନା କହିବ, ଖାଲି ସଂକଳ୍ପ। ହଁ, ଠିକ ଠିକ। ହଁ, ତମେ ତ ଖାଲି ଚା ପିଅ ଆଉ ଆର ତ ସରୁନି ଆଉ। ପିଇଯା ପିଇଯା।
ମୁଁ ପିଉନି।
ଜାଗିଦି ପିଉନାହାନ୍ତି। କାଇଁ ପିଉନ?
ଭଲ ଜିନିଷ ନୁହଁ।
ଏଇ ଦେଖ, ସେ ସେଠି ଅତି ଦୁଷ୍ଟାମି।
ଦୁଷ୍ଟ ଛୁଆଟା।
ଦୁଷ୍ଟ ହେଇଗଲାଣି ତମେ ନା?
ଏଇ ଦେଖ ଆମର।
ଏଇ ୟା, ଇଏ ଆଉ ଗୋଟେ। ଇଏ ଏମିତି ଆଖିରେ ବାନ୍ଧିକି ଚଲଉଛି ପୁରା 100 100ରେ।
ଭାଇ, କଣ ଜଳଖିଆକୁ?
ଆମର ଆଉ ତ ପିଲା ତ ଆସିନାହାନ୍ତି, ତାଙ୍କ ପାଇଁ ଆମେ ଏଇଠି ଅପେକ୍ଷା କରିଛୁ। ଲାଷ୍ଟକୁ ପୁରୀ ବି ଆଉ ଯିବାକୁ ଇଚ୍ଛା ନାହିଁ।
କାହିଁକି?
କହ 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 କହ।
କାହିଁକି ପୁରୀ ଯିବୁନୁ ଆମେ? ଆମେ ଅଲବତ ଯିବୁ। ଯେ ଆସନ୍ତୁ, ଆସିଲେ ଆସିବେ, ନ ଆସନ୍ତୁ ନ।
ଚାଲ, ଏଠି କାଇଁ ଠିଆ ହେଇଛ? ବ୍ରୋସ୍, ବ୍ରୋସ୍, ବ୍ରୋସ୍।
ଚାବିଟା।
ବ୍ରୋସ୍ ସୋନି କ୍ୟା ହୋଇସ୍? ସିଏ ଏଠି ଚା ବେପାର କେମିତି ହବ ଶିଖୁଛି। ଏଇ ଟଙ୍କାଟା ନେଇକି ଆଇଛି।
ପିଇକି ଭାବିଲା ଜଳଖିଆ ଖାଉଛି, ସେଥିପାଇଁ ଯାଇଥିଲା ଭାଇ ପାଣି ଟିକେ ଦେଲା ହାତ
ମୁଁ ନା ଏଣ୍ଟାୟାର ଯେତିକି ସବୁ ଅଛି ସବୁଠି ବୁଲିଗଲି, କିନ୍ତୁ ମତେ ଷ୍ଟ୍ରବେରୀ
ପାଣି ମାଗିବାକୁ ଯାଇଥିଲା ଚା ଦୋକାନରେ। କଣ ଆଉ କହିବୁ ଆଉ?
ହଁ।
କଣ?
5 ଟଙ୍କା ଯୋଉ ବଳିଲା ମୁଁ ନେଇ
ଛି, ଏତେ କଣ କହିବୁ? 5 ଟଙ୍କା ଭାଇକି ଦେଲନି, ଏଇଆ କଥା।
ମାନେ କଣ ପାଇଁ ଦବ? ପଇସା ପଡିଛି କୋଉଠି? ସେ ଦେଇ ଦଉଛି 5 ଟଙ୍କା କି?
Wow, what a thought!
ମାନେ ମୁଁ ଗୋଟେ କହ ଦେଖୁ, ସମସ୍ତେ ଉଣ୍ଟୁଛନ୍ତି।
ଆରେ, ଇଏ କିଏ ଜାଣିପାରିବେନି ଲୋକ, ଦେଖା ଟିକେ।
ଦରକାର ନାହିଁ, ଦେଖ।
ରହ।
ଇଏ ଆମର ଏଇଠି ପ୍ରଚାର କରିବାକୁ ବାକି ଆମର
ତମମାନଙ୍କ ପାଇଁ ଗୋଟେ ଭଲ ଖବର।
ମୁଁ ଆଇଛି ଗାଈ ଚରିବାକୁ ଏଠି।
ଖବର ଦେବୁ କଣ? କଣ ଖବର?
ଖବର ଦେଲା ବେଳେ କହିବି।
ଏଇଭଳିଆ କଳା ହେଲମେଟ ପିନ୍ଧି ଜାତୀୟ ରାଜପଥରେ ଯଦି ଦେଖିବେ, ସେଇଠି ଓହ୍ଲେଇକି ଶିଖିବେ। ମାନେ ଇଏ ଟ୍ରାଫିକିଂ କରନ୍ତି ଯୋଉ।
ସେ କଣ କହିବୁ ଜାଣିପାରୁନି, ଗପର ଗପର ହଉଛି ଯୋଉ ଶୁଣନ୍ତୁ।
ମୁଁ ଏମିତି ଲୋକ, ମୁଁ ଆଉଟ୍ ଅଫ୍ ୱାର୍ଡ, ତା ବାଟରୁ ଆଉଟ୍ ମାନେ ୱାର୍ଡ ବି ଆସୁନି।
ଶୁଣନ୍ତୁ, ମୁଁ କଣ କହିବାକୁ ଚାହୁଁଛି।
କିଛି କୁହନି, ଚାଲ, ଲେଟ୍ ହେଲାଣି। ଭାଇ, ମତେ କିଛି କେହି କହିବାକୁ ଦଉନା।
मारो हमको, मारो हमको, जिंदा मत छोड़ो सालो।
ଆମର ଚା ପିଆ ପିଇ ସରିଲା, ଆମେ ଏଇଠୁ ଏବେ ଯିବା। ତାପରେ ଦେଖିବା ସେମାନେ ଜଏନ୍ କରୁଛନ୍ତି କେତେବେଳେ ଆଉ କଣ ହଉଛି କଣ ନାହିଁ, ପରେ ଦେଖିବା।
ୟୋ ୟୋ ୟୋ, ୱାଓ! ଜାଗିତି, କଣ ଏମିତି ଦାନ୍ତ କିଲଉଛ? କିଛି କିଛି
ମୋର ଅଖାଡୁଆ ଟାଇମ୍ କେତେବେଳେ
ସେଇ ତ, ହଁ, ଜାଗିତି ଖାଲି ଜାଗିତି ଖାଲି ହଁ।
ସଫ୍ଟ।
ବୋଲ ବୋଲ ବୋଲ।
ମନେ ପଡିଲା।
କହ କହ କହ।
ସୋନି, ସୋନି, ସୋନି ଭାଇ, ମୋର ଗୋଟେ କଥା ମନେ ପଡିଲା ଭାଇ।
ମୁଁ ନଥିଲି ନା ତମେ?
ଆରେ ଓମ୍, ତୋର କେତେଟା ଭଉଣୀ ଅଛନ୍ତି କହିଲୁ? ଯେତେବେଳେ ଦେଖିବ ଓମ୍ର ଗୋଟେ ଭଉଣୀ ଷ୍ଟାଟସ୍ ଦିଅନ୍ତ, ଷ୍ଟୋରି ଦିଅନ୍ତ।
ଏଇ ରାମ ରାମ।
ଯଦି କାହାକୁ ଭାଇ ଦରକାର, ଓମ୍ ସବୁବେଳେ ଆଭେଲେବଲ।
ହଁ, ମୁଁ
ଦେଇଥିଲୁ।
ଓମ୍ ପାଖରେ ବହୁତ ଭଉଣୀ ଅଛନ୍ତି, ଯାହାର ଯାହା ଦରକାର ଓମ୍
ଯିଏ ବି ଅଛନ୍ତି ସବୁ ଦିଦି।
ଯିଏ ବାହାଘର ଦେଖିବ ତା ଶଳା ଓମ୍ ବାହାରିବ।
ଦୁନିଆ ସାରା ଯେତିକି ବି ଝିଅ ଅଛି ସବୁ ମୋର ଭଉଣୀ ହେଲା, ଏଇଠି କହିଦଉଛି, ଜୟ ଶ୍ରୀରାମ।
ଭାଇ ଅଫର ଫାର୍ଷ୍ଟ ଟାଇମ୍ ପାଇଁ ଭାଇ।
ସେ ଜୟ ଶ୍ରୀରାମ ହଉଛି।
ଆଗକୁ ଜଲ୍ଦି ଆ। ଜାଗିତି, କ୍ରସ୍ କର, କ୍ରସ୍ କର, ଆଗକୁ ଯା, ଆଗକୁ ଯା। ଦିଦି, ଆଉ ଥରେ, ଦିଦି, ଆଉ ଥରେ, ଆଉ ଥରେ। ଆମେ ଆସି ବାଟ ମଙ୍ଗଳାରେ ଆସିକି ପହଞ୍ଚିସାରିଛୁ। ଆମେ ଦର୍ଶନ କରିବାକୁ ଯାଉଛୁ, ଆସିଲେ ଦେଖେଇବୁ। ଯେହେତୁ ଦର୍ଶନ ଆମର ସରିଲା ଏଇଠି, ତ ଆମେ ଆସିକି ପହଞ୍ଚୁ। ଆମ ମଧ୍ୟରେ ଆସିକି କୃଷ୍ଣା ଆସିକି ପହଞ୍ଚିଯାଇଛି। କୃଷ୍ଣା ଏଠି ମୁହଁରେ
ବୁଲୁଥିଲା, ଦେଖା ହେଲା।
ଆଉ ପଣ୍ଡା ବାବୁ, ଆରେ ଆଉ ଦିଟା, ଆଉ ଦିଟା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସବୁ ତ ଦର୍ଶନ କରି ରେଡ଼ି। ସେ ଏବେ ସୋନି କାଇଁ? ସୋନି କି କ'ଣ କହୁଛ? ଚାବି ତ ନବ, ଯିବା ତ ଚଲେଇବ। ଆଉ ଦିଟା ଆସିନାହାନ୍ତି, ଆଉ ଦିଟା କେତେବେଳେ ଆସିକି ପହଞ୍ଚିବେ? ଆଉ ବାବା ପ୍ରେମ। ଏଠି ସବୁ ଯାଉ, ସବୁ ଆସିକି ପୁରା ଟାଇମରେ ପହଞ୍ଚିଲେ। ଆଉ ଦିଟା ଆସିନାହାନ୍ତି ଏପର୍ଯ୍ୟନ୍ତ। ଏଇ କ'ଣ କହୁଛୁ? ଆଡ଼େ ଆଡ଼େ।
କାମ ମାନେ ବୁଲିଲେ ବ୍ଲଗ, ଖାଇଲେ ବ୍ଲଗ, ଶୋଇଲେ ବ୍ଲଗ, ଝାଡ଼ା ଗଲେ ବ୍ଲଗ, ଶୋଇଲେ କହିପାରୁନି ମୁଁ ଆଉ।
ଆଉ ସବୁବେଳେ ଆମର ବ୍ଲଗ ଚାଲିବ।
ନିଜର ଫାଇଦା ହଉଛି, ଖାଲି ତମମାନଙ୍କୁ କହୁଛି, ସେଟା ନ କରିବେ।
ହଉ, ଆଜି ଏ କଣ୍ଟେନର ମୁଁ ପକେଇ ମୋ ବ୍ଲଗ ଚ୍ୟାନେଲରେ ଖୋଲିଦେବି ତ?
ଫୁଲ ହେଇଯିବ ସେତେବେଳେ।
ମେମୋରି ଫୁଲ ହେଲେ କାଟିଦବା।
ବିଚ୍ରେ ଆଉ କିଛି କରିପାରିବି। ଆଉ ମୁଁ ଗୋଟେ କଣ୍ଟେଣ୍ଟ ଭାବିଛି ବନେଇବି ସମାନଙ୍କୁ ନେଇକି।
ଏଇ ଆସିକି ପୁରା ଇଆଡ଼େ ଆଡ଼େ ତମକୁ ଆମେ ଠିଆ ହେଇଛୁ, ତମକୁ ନବୁ ବୋଲି। ଆଉ ଗଲାନି। ଏତେ ଏତେ ଇଏ ଏତେ ସମୟ ପରେ ଆସିକି ପହଞ୍ଚୁଛନ୍ତି ଜଣ। ସୁମିତ, ଆଣ୍ଡ ଶୁଭମ। ଆଗରେ ଆମର ଯୋଉଥିପାଇଁ ଆଇଛୁ, ଆଉ କି ଭିଉ! ଜଗା, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ଧାମରେ। ଏବେ ଆମେ ଗାଡ଼ି ଥୋଇବାକୁ ଯାଉଛୁ। ଗାଡ଼ି ଷ୍ଟାର୍ଟ।
ତ ଆମେ ଆସିକି ଏବେ ଫାଇନାଲି ପହଞ୍ଚିଗଲୁ ପୁରୀରେ। ଜୟ ଜଗନ୍ନାଥ। ତ କ'ଣ କହିବି?
ପୁରା ଦେଖାଉଛି, ମୁଁ ଅଧାବେଳେ ତାକୁ ଚିହ୍ନି ପାରୁନି କିଏ ପତି ବୋଲି। ବେଗଡ଼ା କରିଥାନ୍ତି ଇଏ କିଏ?
ଏବେ ତ ଫୋନ୍ ଆମେ ଡିପୋଜିଟ୍ କରିଦେବୁ, ଆସିଲା ପରେ ଆମ ଏକ୍ସପିରିଏନ୍ସ ସେୟାର କରିବୁ, ଯାହା ବି ହେଲା ଯାହା ନାହିଁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ସକାଳ ଦର୍ଶନ କରୁଛି। ତ ଏବେ ଆମେ ଦର୍ଶନ ସାରିକି ଆସିକି ପହଞ୍ଚିଲୁ, ପୁରା ଟାୟାର୍ଡ଼। 2 ଘଣ୍ଟା ପୁରା ଭିତରେ ରହିଲୁ, ଯେଉଁ ପହଡ଼ ପଡ଼ିଯାଇଥିଲା। ଆଉ ଖାଇକିନା ଅବଡ଼ା ଆସୁଛୁ। ହେଲମେଟ୍ ଓମ୍ର ଚୋରି ହେଇଯାଇଛି। କେମିତି ଚୋରି ହେଲା ଭଗବାନଙ୍କୁ ଜଣା।
ମୁଁ ଟିକେ ଲାଜ ଅଛି, ଆଣି ଦେଇଯିବ ହେଲମେଟ।
ପ୍ଲିଜ୍, ଯିଏ ନେଇଛ ଦେଇଦିଅ।
ଦେ ଦେ ରହ। ଏଇଠି ମୋର ଗୋଟେ ଭଉଣୀ ଦେଖା ହେଇଛି। ଆଉ ଗୋଟେ ତ ଏଇଟା ତ ମୋ ସାଙ୍ଗ ଆଗରୁ ଦେଖିଥିବ। ଆଉ କ'ଣ ଟିକେ କହିଦେ ତ, ସବସ୍କ୍ରାଇବ ଫବସ୍କ୍ରାଇବ।
କେହି ସବସ୍କ୍ରାଇବ କର ହିଁ।
ସବସ୍କ୍ରାଇବ କର, ବାହାଘର ଠିକ ହେଇଯାଉ।
ସବସ୍କ୍ରାଇବ କଲେ ବାହାଘର ହେଇଯିବ। ହଁ, ତୁ ଟିକେ ଆମର କହିଦେ।
Hello guys, welcome back to my YouTube channel.
ତାର ନା।
Welcome back. ଭାଇ ଭଉଣୀ ଚ୍ୟାନେଲ ଏକା ନୁହଁ।
ଏ ସବୁ ଆମ ପିଲା। ନନା ଆମର ଫଟୋ ଉଠେଇ ଦେଇଛନ୍ତି। Thank you ନନା। ତ ଇଏ ଆମ ବଏଜ ଗ୍ରୁପ ଉତ୍ପାତ ହଉଛନ୍ତି। ତ ଏବେ ଆମେ ଏଠୁ ବାହାରିଲୁ, ବିଚ୍ ଯାଉଛୁ, ବିଚ୍ରେ ଯାଇ ଦେଖା ହବ।
ଆମେ ଆସିକି ପହଞ୍ଚିଗଲୁ ଗୋଲ୍ଡେନ୍ ସି ବିଚ୍ରେ। ଯେହେତୁ ପୁରା ଦର୍ଶନ ପାଇଁ ଆମର ଲେଟ୍ ହେଇଯାଇଥିଲା। ତ ଇଏ କୁଆଡ଼େ ଯାଉଛ?
ଆମେ ଟିକେ ଆସୁଛୁ, ଖାଇକି ଆସୁ, ଭୋକ।
ଯାଉଛ, ଖାଇକି ଆସ ତମେ।
କାର୍ଯ୍ୟକ୍ରମ ଅଲଗା।
ତମେ କିଛି କ'ଣ କହୁଛ ଏତେ ଖରାରେ? ଭାଇ, ବିଫ୍ ହବ। ସନିଧି, କ'ଣ କିଛି କ'ଣ କେମିତି? ଚାଲ, ପାଣିରେ ଡେଇଁ ପଡ଼ିବ। ଜାଗତି, ଓ ଜାଗତି, ପାଣ୍ଡୁସ୍, କୁଆଡ଼େ ଯାଉଛୁ? ଇଏ ତମର ପତି। ଆଉ ଏଇ ମିରରରେ ମୋତେ ଦେଖିଦିଅ। ଆଉ କ'ଣ ହିଁ କହିବି? ଚାଲ, ଆମେ ଆସିକି ବିଚ୍କୁ ଯାଉଛୁ ଅବିକା। ଗାମୁଛା ଫାମୁଛା ଧରିକି ଗାଧେଇବୁ ଆଜି ପୁରା ପୁରା ଭରପୁର। ନେ, ଏଇ ସେମ୍ ଧରିକି କହ।
ତ ଏଇଟା ହେଉଛି ଗୋଲ୍ଡେନ୍ ବିଚ୍, ତ ସେ କହିସାରିଲାଣି, ଏବେ ଭିତରକୁ ଯିବୁ।
ଫାଇନାଲି ବିଚ୍ରେ ଆସିକି ଆମେ ପହଞ୍ଚିଗଲୁ। Wow, after a long time. Yes ଭାଇ, ତମେ ଚେଞ୍ଜ କର। କ'ଣ ଅଛି ଭାଇ, ଆମେ ସେମିତି ଅଛୁ, ସେମିତି ଚେଞ୍ଜ କରିଦେବୁ। ଆଉ କ'ଣ ହିଁ କହିବୁ? ବନେଇଦେଲି ଗୋଟେ। ଅବିକା ପତିର ମୋର ଯାଉଛୁ, ଚେୟାର ବୁଝିକି ବସିବୁ। ମୁଁ ତ ଗେଟଅପ୍ ଚେଞ୍ଜ କରିଦେଲି, ସିଏ ତାଙ୍କର ଚେଞ୍ଜ କରିବାକୁ ଯାଇଛନ୍ତି ଚେଞ୍ଜିଂ ରୁମ୍। ତ ଆମେ ଆଗେ ବସିବୁ ପାଇଁ, ବହୁତ ଖରା ହେଉଛି। ଆମେ ଏବେ ଗୋଟେ ଛତା ବାଲା ଚେୟାର ନେଇକି ବସିବୁ, ତାପରେ ଯାଇ ଯାହା କଥା। ତ ଚାଲ, ଦେଖାଯାଉ କ'ଣ ହେଉଛି, ବସିଲା ପରେ ଦେଖେଇବି। ଆଉ ମୁଁ ଆସିବି ବୋଲି ବସିବାକୁ, ତାକୁ ତାର ବସିଯାଇଛି ଆପେ ଆପେ। ମତେ ଭୁଆ ଉଡ଼ି ପଡ଼ିଲା, ବହୁତ ଉଡ଼ି ପଡ଼ିଲା। ଏଠି ଆମର ଅଶ୍ୱିନୀ ଆମ ପାଇଁ ସବୁ ଆଇସ୍କ୍ରିମ୍ ନେଇକି ଆଇଛି। ଏଠି ତ
ବକ୍ସ ଦିଅ, ତା ବକ୍ସ ଦିଅ। ମୁଁ ଏଠି
କେସା ଲଗା?
ମାନେ ମୁଁ ଏମିତି ଅବସ୍ଥାରେ ଭାବୁଛି, ମୁଁ ଟିକେ ଲାଜ କରୁ।
ଏଇ 200 ଟଙ୍କା ଦେଇ ନେଇଛି।
ଇ ଜାଗିଦି, ତମ ଚପଲ ଦେଖ, ତମ ଚପଲ ଉପରେ ଆଇସ୍କ୍ରିମ୍।
ପୋଛ ତାକୁ।
ୱାଓ ଜାଗିଦି, ଏଠି ବି ଆସିକି ମେକଅପ୍। କଣ ହିଁ କହିବୁ, ମାନେ ସମୁଦ୍ର କୂଳରେ ଭାଇ ମେକଅପ୍। ହଁ, ସେଠି ତ ଦେଖା ହଉଛି ବା ନାଲି ନାଲି। ମାନେ ସମୁଦ୍ର କୂଳରେ ବି କିଛି ଏ ଭାଇ ରହବେ, ପକେଇଦେଲା।
ବୁଲିକି ଆଉ ଶୋଇବି ଏଠି, ସବୁ କରିବି ଏଇ ଯୋଉ।
ତାର ସମୁଦ୍ର କୂଳରେ ବି କିଛି ନାହିଁ। ସେତିକିରେ ମେକଅପ୍। ହ୍ୟାଲୋ ଗାଇସ୍, ଇଏ ହେଲା ମୁଁ, ଇଏ ମୋ ପଛ
ଫାଟିକି ଦେଲା ନା।
ପଛରେ ଦିଟା ମୋର ଦିଦିସ୍ ମାନେ, ଯେହେତୁ ମୁଁ ପଛକୁ ବୁଲିବି, ମୁଣ୍ଡଟା ବାଡ଼େଇ ହେଇଗଲା ସନ୍ନିଧି ମୁଣ୍ଡରେ, ଏଇ ମୁଣ୍ଡରେ। ଇଏ ତ ତାର ଲାଇଭ୍, ଆଉ ଇଏ ତାର ଲାଇଭ୍ ଚଲେଇଛି ଜାଗିତି।
ଆକାଶରେ ଜହ୍ନଟିଏ, ଦୁଇ ଆଖିରେ ସେ ସ୍ୱପ୍ନଟିଏ, ଦେଖି ସେ ହୁଏ ସିନା, କେବେ ତ ଛୁଇଁ ହୁଏ ନା, କେବେ ତ ଛୁଇଁ ହୁଏ ନା।
ଭଲ ପାଏ, ଭଲ ପାଏ, feel my love, feel my love, feel my love, feel my love.
ଏ ଯାଇ ଫୁଲ, ଏ ଯାଇ ଫୁଲ।
ହ୍ୟାଲୋ, ପାଣି ବୋତଲ ବ୍ୟାଗରେ ପୁରେଇ ଆଣିବୁ, ନହେଲେ ସେମିତି ଆଲାଉ କରୁନାହାନ୍ତି। ପାଣି ବୋତଲ ବ୍ୟାଗରେ ପୁରେଇ ଆଣିବୁ, ନହେଲେ ଆଲାଉ କରୁନାହାନ୍ତି। ସବୁଆଡ଼େ ଫ୍ରେମରେ ଆସିବ।
ଏଇ ତ ଏଇ ଚାହିଏ, ଏଇ ଚାହିଏ, ଏଇ ଚାହିଏ।
बहुत तेज हो रहा है।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ଏଇ ଏମିତି କରିବି ନା, ଏଇଟା ଠିକ ହବ, ଦେଖିବୁ ନା, ଏଇଟା ମୁଁ ଦେଖିବୁ। ଏଇଟା ଏମିତି କରି ଦେଖ, ସିଧା ହବ ଏଇଟା। ସିଏ ସହ ଆସିଥିଲେନି ତ ମୁଁ ଯାଉଛି, ମୋର ଭିଡ଼ିଓ ଫିଡ଼ିଓ ବନେଇବି ଆଉ ଏନ୍ଜୟ କରିବି। ଆଉ କାହାକୁ ଅପେକ୍ଷା କରିବାର ନାହିଁ, ନିଜେ ନିଜେ ଏନ୍ଜୟ କର, ବୁଲ, ଯାହା କରୁଛ କର। ଆକୁ ନେଇକି ଆଇଛି, ମୋ ଭିଡ଼ିଓ ବନେଇବ। This is Sumit. Sumit, ଆମେ ଅଲଗା ଦୁଇ ଜଣ। ମୁଁ ତ ପାଣି ଭିତରକୁ ଯିବି, ମୋର ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା, ତ ଆମ କ୍ୟାମେରାମ୍ୟାନ୍ ସୁମିତକୁ ନେଇକି ଆଇଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା ବନେଇବା।
4000 लेता हूँ एक वीडियो का।
ତ ଗୋଟେ ସର୍ଟ ପାଇଁକା ଏତେ ପରିଶ୍ରମ, ବାକି ହେଲା କି ନାହିଁ ଜାଣିନି। ଆଉ ଭିତରେ ପଶି ହବନି।
ମତେ ବି ଓଦା କରିଦେଲା ବଡ଼।
କ୍ୟାମେରାମ୍ୟାନକୁ ଲାଷ୍ଟ ଓଦା କରିଦେଲି ଭିତରେ ପସେଇ ପସେଇ। ଆଉ ହବନି, ଆଉ ପାରିବିନି, ଖରା ହଉଛି। ଆଉ ଇଏ ଆମ ସାଙ୍ଗ ପିଲା ସବୁ ଆସିସାରିଲେଣି, ତ ଆଉ ଥରେ ଦେଖିବା ତାଙ୍କ ସହିତ ଗଲେ ଯଦି ବନେଇବି ଭିଡ଼ିଓ। ଓ, ପୁରା ଓଦା ହେଇଗଲି। ଏ ନାଚ। ଏ ମୁଁ ବୁଲାଉଛି, ବୁଲାଉଛି ହେଲା କୃଷ୍ଣା। ହେଇ ଆଇଲା। ହଁ। ଏଠି ଆମର ପଣ୍ଡା ବାବୁ ଆମର ଜପ କରୁଛନ୍ତି। ମୁଁ ତ ଛାଡ଼, ପଣ୍ଡା ବାବୁ ଆମର ମନ୍ତ୍ର ବୋଲୁଛନ୍ତି। ଓମ୍ ନମଃ ଶିବାୟ, ଓମ୍। ଏଇ ମନ୍ତ୍ରର କମାଲ। ମାନେ ସିଏ ଏମିତି ତପସ୍ୟା କରୁଛନ୍ତି, ଯେତେ ପାଣି ଆଇଲେ ବି ସେ ଏଠୁ ଉଠିବେନି। ଓ ଏଠି ସବୁ ଉତ୍ପାତ ବଡି ଦେଖେ। ହଁ, ଆଉ ହଁ, ମାଛ ଆଉ ନା ଜଲପରି ନା, ଇଏ ଆମର ଜଲପରି ବାଗିଆ ଆସି ଫକ୍ ଫକ୍ ହଉଛି ତ ହେଇ ଆଖିରେ ପଶିଗଲା। ଏଇ! ଆରେ ଅଶ୍ୱିନୀ, କଣ ହେଲା? ଅଶ୍ୱିନୀର କଣ ହେଇଗଲା? ପଣ୍ଡା, ହଁ, ସୁମିତ, ୟା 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 ୟା, ଜାଗି ଦିଦି ବୁଲା this. Yes. ଇଏ ଛୁଆଟା ଭାସିଯିବ ଆଉ କେତେବେଳେ। ହଁ, ଆଉ ପଛକୁ ଆସ, ପଛକୁ ଆସ, ପଛକୁ ଆସ। ଏଇ, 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 ଲୁଚି ଯାଉଛ ପଛରେ। ଏ ପାଣି ଫୋପାଡ଼ ନା। ଏଇଟା ଦରକାର ଥିଲା ଭାଇ। ଏଇ, ଏଇ, ଏ ଗୋଟେ କଥା, ଗୋଟେ ଲାଇଫ ଭାଇ, ଏମିତି ଏନ୍ଜୟ କରିବା କଥା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଏମିତି ଲାଇଫ ଏନ୍ଜୟ କରିବା କଥା। ସୋ
ଘରେ ବସିକି ଦି ପାନି କଥା ହବ, ଏଠିକି ଆସ।
ଯିଏ ବି ଆସିନ ହେଲା, ଏତେ ଗର୍ବ ଅହଙ୍କାର ଯିଏ ଦେଖେଇକି ଆସିନ।
ସାଙ୍ଗ ଭିତରେ ସାଙ୍ଗ, ଆମ ସରସ୍ୱତୀ ସାଙ୍ଗ।
ଭାଇ, କମ୍ ଟୁ ପୁରୀ ଆଣ୍ଡ ଆମ ସହିତ ଭାଇ।
ତ ଆପଣ ଦେଖିପାରୁଥିବେ କୋଉ ରେଟ୍ରେ ଉତ୍ପାତ ଚାଲିଛି ଏଇଠି। ବହୁତ ସାରା ମଜାମସ୍ତି କରୁଛୁ, ବହୁତ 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 ସାରା। ଲିଟରାଲି ଆମେ 3 ଘଣ୍ଟା ପରେ ହବ ସମୁଦ୍ର କୂଳରେ ଏନ୍ଜୟ କରୁଛୁ। ମୋ ଲାଇଫ୍ର ଫର୍ଷ୍ଟ ଟାଇମ୍ କି ସମୁଦ୍ର କୂଳରେ ମୁଁ ଏତେ ଫ୍ରିଡମଲି ଏନ୍ଜୟ କରିଛି। ଆଉ କ'ଣ ମାନେ ବହୁତ ବାଟ ଯାଇଛି, ଲହଡ଼ି ଭାଙ୍ଗିଛି, ଲହଡ଼ି ଭାଙ୍ଗିବା ଶିଖିଲି। ଆଉ ଜାନୁଆରୀ ଫେବୃଆରୀ ଖେଳିଲୁ, ଫୁଲ୍ ମସ୍ତି କରୁଛୁ, ବହୁତ ସାରା ମସ୍ତି କରୁଛୁ। ଦର୍ଶନ ବି ବହୁତ ବଢ଼ିଆରେ ହେଇଗଲା ଆଉ ଆମର ସମୁଦ୍ର କୂଳ ମଜାମସ୍ତି ବହୁତ ବଢ଼ିଆ ସେ ହେଲା। ଦେଖିବା ପରେ ଯାହା ହେଉଛି ଆପଣମାନଙ୍କୁ ଅପଡେଟ୍ ଦେବୁ। ଆଉ ସମୁଦ୍ର କୂଳରେ ଫୋନ୍ ୟୁଜ୍ କରି କେତେ ଟାଇମ୍ ବ୍ଲଗ୍ ବନେଇବା ତ ପସିବଲ୍ ନୁହେଁ। ଫିର୍ ବି ଆମେ ମାନେ ବହୁତ ଚେଷ୍ଟା କରିବା ପରେ ଚାହିଁଲୁ କି ନା, ଲୋକମାନଙ୍କୁ ବି ଦେଖେଇବାର ଅଛି, ସେଥିପାଇଁ ଆମେ ପୁଣି ଫୋନ୍ ଆଣିକି ବ୍ଲଗ୍ ବନଉଛୁ। ତ ଦେଖିପାରୁଥିବେ ସନସେଟ୍ ଟାଇମ୍ ମାନେ ଧୀରେ ଧୀରେ ହେଇଯାଉଛି, ବୋବାଲ ଦେଖାଯାଉଛି। କ'ଣ କରୁଛ କର, କିଛି କରୁନାହାନ୍ତି, ଏ ସବୁ ପାଗଳ ହେଇଯାଇଛନ୍ତି।
ଗରମ ପାଣି ବେ।
ଆମ ବ୍ଲଗ୍ ଏଇଠି ଏଣ୍ଡ ହେବ କି କ'ଣ ମୁଁ ଜାଣିନି। ତ ଆମର ଅଶ୍ୱିନୀର ଆମର ପର୍ସ ହଜିଯାଇଛି, ତ ସମସ୍ତେ ଏଇନା ଖୋଜିବାରେ ବ୍ୟସ୍ତ। ତ ସବୁ ଟେନସନ୍ ବି ଅଛନ୍ତି, ମାନେ ହଜିଯାଇଛି ଆଉ କ'ଣ କରିବ, ସମସ୍ତଙ୍କ ମନ ଦୁଃଖ। ବୁଲିଲୁ ବୁଲିଲୁ, ଲାଷ୍ଟକୁ ହଜିଗଲା, କ'ଣ ହିଁ କହିବ। ଏତେ ଖୁସିରେ ଏନ୍ଜୟ କରିକି ଆଇଲୁ, ଲାଷ୍ଟକୁ ତା ପର୍ସ ହଜିଲା, ତ ସମସ୍ତଙ୍କ ମନ ଦୁଃଖ। କ'ଣ କରିବା, ତାର କିଛି ନାହିଁ, ପଇସାଟି ମ୍ୟାଟର୍ ନାହିଁ। ତ ତା ଡେବିଟ୍ କାର୍ଡ଼, ତା କ୍ରେଡ଼ିଟ୍ କାର୍ଡ଼, ଆଧାର କାର୍ଡ଼, ଡକ୍ୟୁମେଣ୍ଟ ଥିଲା, ମେନ୍ ହେଲା ସେଇଟା, ଆଉ କିଛି ନାହିଁ। ବାକି ପଇସାଟି କ'ଣ ଅଛି ଭାଇ, ପଇସାଟି କିଛି ନାହିଁ, ମେନ୍ ହେଲା ଡକ୍ୟୁମେଣ୍ଟ ଦରକାର ଆମକୁ। ଯିଏ ବି ପାଇଥିବ ସିଏ କ'ଣ ଆଉ ରଖିଥିବ କି ଆଉ? ତ ମାନେ ଖୋଜି ଖୋଜି ଯାଉଛୁ, ତ ମିଳିବ ତ ନାହିଁ, ତ ଥରେ ଖୋଜିଦେଲେ କ'ଣ ହେଉଛି, ତ ଦେଖାଯାଉ କ'ଣ ହେଉଛି। ତ ଆଟଲିଷ୍ଟ ମିଳିଲାନି ପର୍ସ, ତ ଆମେ ରିଟର୍ନ କଲୁ ଆଉ ଘରକୁ ଯିବୁ, ଆଉ କ'ଣ କରିବୁ। ମନ ଦୁଃଖ ଆଉ। ସବୁ ସାଡ଼େକି ଯାଉଛନ୍ତି, ଆଉ କ'ଣ କରିବା? ହଉ, ଦେଖାଯାଉ, ଆମେ ଲଞ୍ଚ କରିବୁ ଅବିକା। ତ ଲାଷ୍ଟକୁ ଆସିକି ଲଞ୍ଚ ତ ହେଲା ନାହିଁ, ତ ଲାଷ୍ଟକୁ ଆମେ ଆସିକି ଏଠି ଜଳଖିଆ କଲୁ। ତ ଆମେ ଅବିକା ରିଟର୍ନ କରୁଥିଲୁ, ତ ଯେଉଁଠୁ ଷ୍ଟାର୍ଟ କରିଥିଲୁ ସେଇଠି ଆସି ପହଞ୍ଚିଲୁ, କାହିଁକିନା ବର୍ଷା ହେଉଛି। ତ ଆମର ଏଇ ଦୁଇଟା ତାଙ୍କର ଗାଡ଼ି ବିଷୟରେ କ'ଣ ଗପୁଛନ୍ତି, ଆଉ ମୁଁ ତ ଏଇଠି ବସିଛି, ଇଏ ତାର ଶୋଇଛି, ଇଏ ତ ପୁରା ଥକି ଯାଇଛି, ବହୁତ ଟାୟାର୍ଡ଼। ତ ଇଏ ଆମର ପତି।
ମତେ ରାତିରେ ପୁରା କ୍ଲିୟରଲି ଦେଖାଯାଏ।
ବାବା, ତମେ ତ ପୁରା ମାର୍କ ବାଗିଆ ଦେଖାଯାଉଛ। ତାପରେ ଆମର ଅଶ୍ୱିନୀ, ମାନେ ସବୁ ପୁରା ଟାୟାର୍ଡ଼ ହେଇଯାଇଛୁ। ତ ଏଇ ତ ମୁଁ, ଆଉ ଇଏ ତ ଆମର ଶୋଇ ପଇଲାଣି, ଇଏ ଜଣେ ଅପେକ୍ଷା କରି କରି ଶୋଇଲାଣି। ଆଉ ତ ପିଲା ଆସିନାହାନ୍ତି, ସିଏ ପୁରା। ହଁ, କୁହ।
ऐसे करने का।
ହଁ, ଏ ବାବା, ଏ ୱାଓ।
उसके बाद ऐसे।
ଆରେ ଆରେ, ହେଇଗଲା। ଆଉ ଅଧା ପିଲା ତ ଆମର ଆସିନାହାନ୍ତି, କୋଉଠି କ'ଣ କରୁଛନ୍ତି କେଜାଣି, କୋଉଠି ଆମକୁ ଆହୁରି ଲେଟ୍ ହବ। ଥାଉ, ସେ ତାଙ୍କ ଗାଡ଼ି କଥା ଗପୁଛନ୍ତି, ମୁଁ ବ୍ଲଗ୍ଟା ଏଇଠି ରଖୁଛି। ସେ ତାର ଉଠିଲେ ଏଣ୍ଡ କରିବ, ନହେଲେ ନାହିଁ, ନହେଲେ ମୁଁ ଏଣ୍ଡ କରିବି ଆଉ।
ଆପଣମାନେ ତ ସବୁ ଷ୍ଟୋରି ଜାଣିଲେ, ଆଜି ଦିନଟା କେତେ ମାନେ କଷ୍ଟଦାୟକ ଥିଲା। ବାକି ମୁଁ ଘରେ ପରେ ସେୟାର କରିବି, ଯଦି ମୁଁ ଭିଡ଼ିଓ ଦେଖିସାରେ, ଓମ୍ କ'ଣ କହିଛି କ'ଣ ନାହିଁ।
120 କିଲୋମିଟର ପର ଆୱାରରେ ପବନ ହଉଛି, ଆମେ ଏଠି ଠିଆ ହେଇଛୁ, ପବନ ହଉଛି, ଓମ୍ର ଦି ଚାରିଟା ଚୁଟି ବି ଉଡ଼ିଗଲାଣି। କ'ଣ କରିବ ସେ ଜାଣିପାରୁନି, ତା ମୁଣ୍ଡ କାମ, ସେ ପୋଲିସରେ କମ୍ପ୍ଲେନ୍।
ତାକୁ ଟିକେ ଦେଖନ୍ତୁ ସେ କେମିତି ଅଛି।
ତାର ପର ଏୟାରର ସେ ମାନେ ହେୟାରର ସେ ଇନ୍ସୁରାନ୍ସ କରେଇଛି 4 ଟଙ୍କା ଲେଖା। ମାନେ ୱାର୍ଲଡର ଫାର୍ଷ୍ଟ ପର୍ସନ ଯିଏକି ହେୟାର ଇନ୍ସୁରାନ୍ସ କରେଇଛି, ତାର ଚାରିଟା ଚୁଟି ଉଡ଼ିଗଲା। ମାନେ ଇନ୍ସୁରାନ୍ସ କମ୍ପାନୀ କି 416 ଟଙ୍କାର ଲସ୍ ହେଲା। ତ ଏଇଟା କେତେ ମାନେ ଟେନସନ୍ ଅଛନ୍ତି, ଖାଲି କଲ୍ ଆସୁଛି, ପ୍ରତି 2 ମିନିଟ୍ରେ ଥରେ ତାର କଲ୍ ଆସୁଛି ହୋମ୍ ମିନିଷ୍ଟର ମାନେ
ଯିଏ ବି ଆଇଛନ୍ତି ତାଙ୍କ ଘର ଲୋକ କଲ୍ ଲଗାଉଛନ୍ତି।
ପାୱାର ବ୍ୟାଙ୍କରେ ଲଗେଇ ଲଗେଇ ଟଙ୍କା କଥା ହଉଛି। ପୁଣି ଯୋଉ କଣ କୋଉଠି ଷ୍ଟେସନ ଯୋଉ
ଯିଏ ବି ମତେ କଲ୍ କରୁଛନ୍ତି, ସବୁ ତାଙ୍କ ଗାର୍ଡିଆନ ମାନେ କଲ୍ କରୁଛନ୍ତି, ଯେମିତି ତାଙ୍କ ଛୁଆ, ଯେହେତୁ ତାଙ୍କ ଚେର, ଯେମିତି ତାଙ୍କ ଛୁଆକୁ ନେଇକି ଆସିଛ।
ମୁଁ କହିନଥିଲି କି ସମସ୍ତଙ୍କର ଭାଇ ଯାହାର ଭାଇ ଦରକାର, ଭାଇ ରେଜିଷ୍ଟ୍ରେସନ ଗୋଟେ ସାଇଟ୍।
ମତେ ଆଜି ନେଇକି ପୁରା କଳା ପକେଇ ଦେଇଛନ୍ତି।
ଆମେ ସବୁ କଳା କିଟି କିଟି।
ସମସ୍ତଙ୍କ ଭାଇ ହବ, ଇଏ ରାଜି ଅଛି ସମସ୍ତଙ୍କର ଭାଇ, ଯାହାର ଭାଇ ଦରକାର କଣ୍ଟାକ୍ଟ କରିବ।
ରାକ୍ଷୀ ନେଇକି ଆସିବ ହେଲା, ରାକ୍ଷୀ ନେଇକି ଆସିବ, ବିନା ରାକ୍ଷୀରେ ଭାଇ ନାହିଁ।
ଇନଷ୍ଟାଟା ମୁଁ ଡେସ୍କ୍ରିପସନରେ ଗିଫ୍ଟ ବି ସେମିତି ଦବୁ।
ଆଉ ଗିଫ୍ଟ ଦେବି, ଗିଫ୍ଟ ଦେବି, ମନା କରିନି।
ହଁ, ବାକି ଆମେ ସବୁ ଆଜି କଳା କୁତୁରଛିଆ ଭଳିଆ ପଡିଯାଇଛୁ।
ସବୁ ପୁଅ ପିଲାମାନେ ଆକୁ ଦେଖୁଛ, ଦେଖିବ ତମର କାହାର ନା କାହାର ଗୋଟେ ଇଏ ଶଳା ଥବ ହେଲା।
ଇଏ।
ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବହୁତ ଜୋରେ ବାତ୍ୟା ପବନ ବର୍ଷା, ଆମେ କେମିତି କ'ଣ ଯିବୁ କିଛି ଆଇଡ଼ିଆ ନାହିଁ। ଯଦି ପସିବଲ୍ ହେଲା ମୁଁ ଆଗକୁ କ'ଣ ଯଦି ଭଲ ପାର୍ଟ ଦେଖି ଭିଡ଼ିଓ ବନେଇବି, ନହେଲେ ନାହିଁ। ବାକି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଏଇ ଟାଙ୍କିରେ ଆସି ଟିକେ ତେଲ ପକେଇଦେବେ।
ଜୟ ଜଗନ୍ନାଥ।
ଟାଙ୍କିର ପ୍ରମୋସନ ହେଇଗଲା।
ଆଉ ଆମକୁ ଛତ୍ର ଛାୟା ଦେଇଛନ୍ତି ଦି।
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ରହିବି, ନମସ୍କାର।
ଆଜି ଭଗବାନ ତାକୁ ଭଲରେ ରଖିନାହାନ୍ତି।
ଆବେ ଜୋର ପକେଇଲା ଏବେ ବର୍ଷା।
ଠିକ ଅଛି, ଯାହା ହୁଏ ଭଲ ପାଇଁ
ବର୍ଷା ଜୋର ପକେଇଲା ତ ଆମେ ଆଉ ଯିବୁନୁ, ଏଇଠି ରହିଲୁ।
ଯାଉ ଯାଇନେ ବାମ୍ଫ ନେଇଯାଇଥାନ୍ତେ ଏଇ ବର୍ଷାରେ।
ବର୍ଷା ଟାଇମ୍ ଟୁ ଟାଇମ୍ ଏକ୍ସେସ୍ ବଢୁଛି କଣ?
ପବନ ବି, ପବନ ବି।
ପବନ।
ସତ କଥା କହୁଛି, ଏମାନେ ଅଛନ୍ତି ନହେଲେ ଏକ୍ସାଇଟମେଣ୍ଟ ପାଗ, ମୁଁ ତ ପଳାନ୍ତି ଆରାମସେ।
ଇଏ ଗୋଟେ କଣ କହିଲ ଛୋପରା। ତ ମୁଁ ଯୋଉ ପିଲାମାନଙ୍କ ବିଷୟରେ କହୁଥିଲି ହେଲା, ଆସିଲେ ହଲି ହଲି ଦୋହଲି ଦୋହଲି କୁହାଯାଇଥିଲେ, ଭଗବାନଙ୍କୁ ଜଣା ତାଙ୍କୁ ବି ବର୍ଷା ହଉଥିଲା। ତ ଆସିକି ଏବେ ପହଞ୍ଚିଛନ୍ତି, ଦେଖିବା ତାଙ୍କ ସବୁ ରୂପ। ଅଧା ନାହାନ୍ତି ମୋ, ଦି ଜଣ ଆସି ପହଞ୍ଚିଲେ। ଚଲ ଦେଖିବା। ହେଲା ସଂକଳ୍ପ ଆସିକି ବଇଛି ଆମ ସିଡ଼ିରେ। କଣ ପାଇଁ ଆଇଛୁ? 2 ଟଙ୍କା ଦରକାର।
ଓଦା ହେଇକି ଆସିଛି ଏତିକି, ମାନେ ଏତେ ଦୟା ଲାଗୁନି?
ନାଇଁ, ସତରେ ଜାଣିଛୁ ସଂକଳ୍ପ
ମତେ ଜ୍ୱର ହେଇଗଲା।
ଜ୍ୱର ଆସିଗଲା ତାକୁ। ତାପରେ ମୋ ଚୁଟିକୁ ଘୁମେଇଲା।
ପୁଣି ଏଇ ବେହିଆ ଗୁଡାକ ଗ୍ରୁପରେ ପଠେଇଛନ୍ତି, ଆମ ଟ୍ରିପ୍ ସରିନି। ଏଇଟା ଆମ ଦେହରେ ନିଆଁ ଲାଗୁଛି, ଆଉ ଇଏ ଯାଜ୍ଞସେନୀ ସେ ତ ରହିବ। ତୁ କାଲି ଆ ସକାଳ ଖାଲି।
ତା ବିଷୟରେ କହୁନୁ, ମତେ କାହିଁକି ଏଠି ହାଇଲାଇଟ୍ କରୁଛୁ?
କହିବି। ଦି ଜଣ ଯାକ ଜଘନ୍ୟ କାଣ୍ଡ କରିଛନ୍ତି।